ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ବେଗୁନିଆ ଓ ବୋଲଗଡ ବ୍ଲକରେ ରାସନ କାର୍ଡ ବଣ୍ଟନ। ରାଜ୍ୟ ସରକାରଙ୍କ ନିଜସ୍ୱ ରାସନ କାର୍ଡ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଏହିଭଳି ବେଗୁନିଆ ବ୍ଲକର 2419 ଜଣ ଏବଂ ବୋଲଗଡ ବ୍ଲକର 1535 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ପ୍ରଦାନ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ବେଗୁନିଆରେ ବିଡିଓ ରବିନାରାୟଣ ମାଝୀ, ତହସିଲଦାର, ବ୍ଲକ ଅଧ୍ୟକ୍ଷା ଜାନକୀ ସାଇଁ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସହ ନିର୍ବାଚିତ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୋଲଗଡ଼ରେ ବିଡିଓ ମଧୁସୂଦନ ବେହେରା, ତହସିଲଦାର ସହ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁ, ବୀର ଦାସ ସହ ଜିଲ୍ଲା ପରିଷଦ ସଦସ୍ୟ ସହ ନିର୍ବାଚିତ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହି ରାସନ କାର୍ଡ ବଣ୍ଟନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।